କଳିଯୁଗର ଅନ୍ୟତମ ଆଧ୍ୟାତ୍ମିକ ପୁରୁଷ, ଦିବ୍ୟ ଦୃଷ୍ଟି ସମ୍ପନ୍ନ, ସକଳ ମଣିଷ ଜୀବନର ମାର୍ଗଦର୍ଶକ ଶ୍ରୀ ଶ୍ରୀ ଶିରିଡି ସାଇ ବାବାଙ୍କର ଭବ୍ୟ ମନ୍ଦିରର ରତ୍ନମୁଦ ଉତ୍ସବରେ ସାମିଲ ହୋଇଛନ୍ତି ସାଇବାବାଙ୍କ ଅନୁଗାମୀ ଭକ୍ତ, ଶ୍ରଦ୍ଧାଳୁ ସମେତ ଅନ୍ୟାନ୍ୟ ଗ୍ରାମବାସୀ। ଭକ୍ତ ଓ ଭଗବାନଙ୍କ ଭିତରେ ଥାଏ ଅପୂର୍ବ ସଂଯୋଗ। କେବେ ସାକାର ରୂପରେ, କେବେ ନିରାକାର ରୂପରେ ସେ ଭକ୍ତ ପାଖରେ ବନ୍ଧା ପଡ଼ିଯାଆନ୍ତି। ସାକାର ରୂପରେ ଈଶ୍ୱର ମନ୍ଦିରରେ ପୂଜା ପାଆନ୍ତି। ଏହି ଭାବ, ଏହି ଭକ୍ତିର ନିଦର୍ଶନ ସ୍ୱରୂପ ଆଜି ରାଜନଗର ବ୍ଲକ ବାନ୍ଧପଡ଼ା ପଞ୍ଚାୟତ ଟାଙ୍ଗଣତଇଲା ଗାଁରେ ନବନିର୍ମିତ ସାଇବାବାଙ୍କର ଭବ୍ୟ ମନ୍ଦିର ପୂର୍ଣ୍ଣ ରୂପ ନେବାକୁ ଯାଉଛି। ଅନେକ ଭକ୍ତ, ଶ୍ରଦ୍ଧାଳୁ ଓ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଆଜି ମନ୍ଦିରର ରତ୍ନମୁଦ ସ୍ଥାପନ କରାଯାଇଛି। ସାଇ ଆଶ୍ରିତ ମହେନ୍ଦ୍ର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପଣ୍ଡିତ ତ୍ରିଲୋଚନ ମିଶ୍ରଙ୍କ ପବିତ୍ର ମନ୍ତ୍ରଧ୍ୱନିରେ ଏହି କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟୁଷରୁ ଆରମ୍ଭ ହୋଇଥିଲା ସାହାଡ଼ା ଓ ବରୁଣ ବୃକ୍ଷ ନ୍ୟାସ, ସାଲା ଶୋଧନ, ଗୁରୁ ପୂଜା, ସୂର୍ଯ୍ୟ ପୂଜା ଓ ବ୍ରହ୍ମା ସାବିତ୍ରୀ ପୂଜା ଆଦି କର୍ମ। ପ୍ରଭୁ ସାଇନାଥଙ୍କ ନାମ ସଂକୀର୍ତ୍ତନ, ଶଙ୍ଖ ହୁଳହୁଳି ନାଦରେ ପ୍ରକମ୍ପିତ ହୋଇଥିଲା ସାରା ଗାଁ। ଆଉ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ। ସାଇବାବାଙ୍କ କୃପାରୁ ଦଧିନଉତି ସ୍ଥାପନ ପୂର୍ବକ ପୂର୍ଣ୍ଣ ରୂପ ନେବାକୁ ଯାଉଛି ଏହି ମନ୍ଦିର। ଭକ୍ତ ଆଉ ଭଗବାନ ସତେ ଯେଭଳି ନିକଟତର ହେଉଛନ୍ତି। ରାଜନଗର ବ୍ଲକର ବାନ୍ଧପଡ଼ା ଗ୍ରାମ ପଞ୍ଚାୟତର ଟାଙ୍ଗଣ ତୈଲାଠାରେ ଏହି ମନ୍ଦିର ପାଇଁ ଭକ୍ତମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ଧାର୍ମିକ କାର୍ଯ୍ୟକ୍ରମକୁ ସାଇପ୍ରେମୀ ସୌମେନ୍ଦ୍ର ରାଉତ, ପବିତ୍ର ରାଉତ, ବାବାଜୀ ସିଂ, ପୂର୍ଣ୍ଣଚନ୍ଦ୍ର ସିଂ, ନବକିଶୋର ରାଉତ, ତ୍ରିଲୋଚନ ରାଉତ ସମେତ ଗ୍ରାମବାସୀମାନେ ପରିଚାଳନାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୁଁ ଜଣେ ଇସ୍କନ ଡିଭୋଟି, ଟାଙ୍ଗଣତେଲା ଏଠିକାର। ମୋର ହେଉଛି ପ୍ରକୃତ ନାମ ହେଉଛି ବାବା ଚରଣ ସିଂହ, କିନ୍ତୁ ଦୀକ୍ଷା ନେଲା ପରେ ବାଲାଜୀ କୃଷ୍ଣ ଦାସ।
ଆପଣଙ୍କ ଗାଁରେ ସାଇ ମନ୍ଦିର ଆଜି ଦଧିନଉତି ପ୍ରତିଷ୍ଠା ହେଲା।
ଆଜ୍ଞା।
ତେବେ ଏ ବିଷୟରେ କ'ଣ କହିବେ?
ତ ଆମେ ଗ୍ରାମବାସୀ ବହୁତ ଏଥିରେ ଉତ୍ସାହିତ ଏବଂ ପ୍ରଫୁଲ୍ଲିତ, କାରଣ ଆପଣ ତ ଦେଖୁଛନ୍ତି ନିଜେ ଆସି ଏଠି ଆମ ଗାଁଟା ସବୁବେଳେ ମନ୍ଦିର ଭିତରେ ଭରା ରହିଛି, ନୁହେଁ କି? ତେଣୁ ଇଏ ମନ୍ଦିର ଯେତେବେଳେ ହେଇଛି, ଆମେମାନେ ସମସ୍ତେ ଆ ପାଇଁ ବଡ଼ି ଉତ୍ସାହିତ ରହୁଛୁ ଏବଂ ଚେଷ୍ଟା କରୁଛୁ କେମିତି ମନ୍ଦିରଟି ସମାପ୍ତ ହେବ ଭଲରେ। ତେଣୁ ଏଥିରେ ଆମେ ବହୁତ ଖୁସି ଅଛୁ, ବୁଝିଲେ।
ଭକ୍ତ ଓ ଭଗବାନ ଯେଉଁ ମିଳନ ହୁଏ, ଆପଣଙ୍କ ଗାଁରେ ଆମେ ଦେଖୁଛୁ ଅନେକ ମନ୍ଦିର ଅଛି ଆଖପାଖରେ, ଇଏ ମନ୍ଦିର ମଧ୍ୟ ହେଉଛି। ତେବେ ଏ ବିଷୟରେ ଆଉ ପଦେ କ'ଣ କହିବେ?
ତ ଭକ୍ତ ଆଉ ଭଗବାନ ଇଏ ତ ଆପଣ ଜାଣିଛନ୍ତି, ଆଙ୍କ ଭିତରେ ଘନିଷ୍ଠ ସମ୍ପର୍କ, ବୁଝିଲେ। ତେଣୁ ଭଗବାନଙ୍କୁ ଆମେ ମାନୁଛନ୍ତି, କିନ୍ତୁ ଦେଖିବା ପାଇଁ ଗଲେ ଭକ୍ତ ହେଉଛନ୍ତି ଭଗବାନ ଠାରୁ ବଡ଼। ଏକଥା ସ୍ୱୟଂ କୃଷ୍ଣ କହିଛନ୍ତି ଗୀତାରେ ଯେ ଭକ୍ତ ହେଉଛି ମୋ ଠାରୁ ବଡ଼। ତେଣୁ ଆମେ ଚାହୁଁଛୁ ସବୁବେଳେ ଏଇଭଳି ଭଗବାନଙ୍କ ସହିତ ଯୋଗାଯୋଗ ରଖିବା, ନିକଟ ହେଇ ଆମେ କେମିତି ଗାଁର ଅବସ୍ଥାଟିକୁ ବଦଳେଇବୁ ଏବଂ ସମସ୍ତଙ୍କୁ ଚେଷ୍ଟା କରିବୁ ଭକ୍ତି ମାର୍ଗରେ ଆସିବା।
ଯେଉଁ କାର୍ଯ୍ୟକ୍ରମ ଅଛି।
ମୋ ନାମ ହେଉଛି ତ୍ରିଲୋଚନ ମିଶ୍ର, ଦାମରପୁର ଶାସନ। ଆଜି ସାଇବାବାଙ୍କର ମନ୍ଦିର ରତ୍ନମୁଦ କାର୍ଯ୍ୟ କରାଗଲା। ପ୍ରଥମତଃ ସାହାଡ଼ା ଗଛ ଏବଂ ବରୁଣ ଗଛର କାଠରେ ଇନ୍ଦ୍ର ଇନ୍ଦ୍ରାଣୀ ତିଆରି ହେଲେ, ସେମାନେ ନ୍ୟାସ ତାଙ୍କୁ କରାଗଲା। ପ୍ରଥମତଃ ଶାଲା ଶୋଧନ କରାଗଲା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଅଷ୍ଟାଦଶ ମାତୃ ପୂଜା, ଭୋଜ୍ୟ ଉତ୍ସର୍ଗ, ବ୍ରହ୍ମା ସାବିତ୍ରୀ ମଣ୍ଡଳ ପୂଜା ମଧ୍ୟ କରାଗଲା, ପଞ୍ଚଗବ୍ୟ ସେଚନ କରାଗଲା। ଆଉ ତାପରେ ଇନ୍ଦ୍ର ଇନ୍ଦ୍ରାଣୀ ନ୍ୟାସ ହେଇ ଉପର ତାଙ୍କ ଯେଉଁ ରତ୍ନ ଗର୍ଭରେ ତାଙ୍କୁ ସ୍ଥାପନା କରାଗଲା।
ମୋ ନାଁ ସୌମେନ୍ଦ୍ର ରାଉତ।
ଆଜି ଆପଣଙ୍କ ଗାଁରେ ଗୋଟେ ମହତ୍ଵ କାମ ହେଲା, ତେବେ ଏ ବିଷୟରେ କ'ଣ କହିବେ?
ଆମ ଗାଁରେ ଆଜି ସାଇବାବାଙ୍କ ମନ୍ଦିରର ଦଧିନଉତି ବସିଲା। ସେଥିପାଇଁ ତ ମୁଁ ଆଉ ଆମ ଗ୍ରାମବାସୀ, ଆଖପାଖର ଗ୍ରାମ ଯେରକମ ସନ୍ତପଡ଼ା, ଡାମରପୁର, ଜେନାପାଟଣା, ବଳଭଦ୍ରପୁର, ଆଖପାଖ ଆମର ଯେଉଁ ସବୁ ଗ୍ରାମ ଅଛି, ସେ ଗ୍ରାମର ସମସ୍ତେ ଉତ୍ସାହିତ, କେବଳ ମୁଁ ନୁହେଁ। ଆଉ ସାଇବାବା ତ ସେ ପ୍ରତ୍ୟକ୍ଷ ଦେବତା ଆମର କଳିଯୁଗର, କିନ୍ତୁ ସିଏ ଆମ ଦ୍ୱାରା ଏଇ କାମ କରାଉଛନ୍ତି, ତା ପାଇଁ ଆମେ ବି ଆହୁରି ଉତ୍ସାହିତ। ହଁ, ଆଉ ମୁଁ କ'ଣ କହିମି ତାଙ୍କ ବିଷୟରେ ଅଧିକା? ଏଇ ହେଉଛି ତାଙ୍କ କୃପା। ତାଙ୍କ କୃପାରୁ ଆମେ ଏତେ ବାଟ ଆଗେଇ ପାରିଛୁ। ଆଜି ଦଧିନଉତି କାମ ସମ୍ପୂର୍ଣ୍ଣ ହେଲା। ଆ ପରେ କାମ ସମ୍ପୂର୍ଣ୍ଣ ହେଲେ ପୁଣି ପ୍ରତିଷ୍ଠା ଆଡ଼କୁ ଆଗେଇବୁ।